ଗ୍ରାମରେ ମଦ ବିକ୍ରିକୁ ଗ୍ରାମବାସୀଙ୍କ ବିରୋଧ। ଗ୍ରାମରେ ମଦ ବିକ୍ରିକୁ ବିରୋଧ କରି ତାତିଲେ ମହିଳା। ମଦ ବିକ୍ରି ବନ୍ଦ ଦାବିରେ ହୋହାଲ୍ଲା ବାରିବା ସହ ପ୍ରତିବାଦ କଲେ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଜଗମୋହନ ପଞ୍ଚାୟତ ଚମ୍ପାପଲ୍ଲୀ ଗ୍ରାମରେ ମଦ ବିକ୍ରିକୁ ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଗ୍ରାମ ମଝିରେ ଜଣେ ବ୍ୟକ୍ତି ମଦ ବିକ୍ରି କରୁଥିବା ଯୋଗୁଁ ବିଶେଷ କରି ଯୁବପିଢ଼ି ଏହାର ବଶବର୍ତ୍ତୀ ହେଉଛନ୍ତି। ଫଳରେ ଧନ ଜୀବନ ନଷ୍ଟ ହେବା ସହ ଗ୍ରାମର ମହିଳାମାନେ ବହୁ ସମସ୍ୟା ଭୋଗୁଥିବା ଅଭିଯୋଗ କରି ବହୁବାର ମଦ ଦୋକାନ ବନ୍ଦ ନେଇ ଦାବି ହୋଇଆସୁଥିବା ବେଳେ ଏହାରି ପ୍ରଶାସନ ଉପରୁ କୌଣସି ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ଶେଷରେ ଗ୍ରାମର ମହିଳାମାନେ ଏକ ହୋଇ ଆଜି ମଦ ଦୋକାନ ଆଗରେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ବହୁ ସମୟ ଧରି ମହିଳାମାନେ ପ୍ରତିବାଦ ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାର ଖବର ପାଇ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମଦ ଦୋକାନୀକୁ ଅଟକ ରଖିଛି। ତେବେ ଗ୍ରାମରେ ମଦ ଦୋକାନ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ଗ୍ରାମର ମହିଳାମାନେ।
ନାଁ କ'ଣ?
ନାରାୟଣ ନାୟକ।
କୋଉ ଗାଁ?
ଚମ୍ପାପଲ୍ଲୀ।
କ'ଣ ହେଇଛି? ଆପଣ କ'ଣ ଅସୁବିଧା ହେଇଛି? କ'ଣ ହେଇଛି?
ଅସୁବିଧା ବୋଲେ ଇଏ ଯେଉଁ ମଦ ଦୁଧ ଏମାନେ ଖାଇକି ଉତ୍ପାତ ହେଉଛନ୍ତି, ପିଲାମାନେ ଯେଉଁ ସ୍କୁଲକୁ ଯାଉଛନ୍ତି ସେମାନେ ଭିତରେ କିଏ କେଉଁ ପ୍ରକାର କହିଦେଉଛନ୍ତି। ସେମାନେ ଗାଡ଼ି ହେଲେ ମୋତେ ସାଇଡ଼ ଦେଉନାହାନ୍ତି, ଗାଡ଼ି ଫାଡ଼ି ଖାଇକି ମଦ, ଆଉ ତେଣୁକରି
ଗାଁ ମଝିରେ ଆଜ୍ଞା ବିକୁଛନ୍ତି କି?
ହଁ।
ଏ ଅଭିଯୋଗ ନେଇ ଆଉ କାହା କାହା ପାଖରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ ହେଇଛି।
ମୋ ନାଁ ହେଉଛି ସୁଜାତା ନାୟକ। ଆମ ଗାଁ ହେଉଛି ଧାରାଗଡ଼, ଥାନା ହେଉଛି ଧାରାଗଡ଼, ଆଉ ଗାଁ ହେଉଛି ଚମ୍ପାପୁଲି। ଆମେ ଅଭିଯୋଗ ମହିଳାମାନେ ନେଇଛୁ ଯେ ଏଡ଼େ ସୁଶାନ୍ତ ନାୟକ ଗାଁରେ ଗୋଟେ ଜଇଁ ପିଲା ହେଇକି ଏଡ଼େ ମଦ ବିକିକିରି ଆମ ଝିଅ ବୋହୂମାନେ ସ୍କୁଲ ଗଲାରୁ କମେଣ୍ଟ ପାସ୍ କରିବା ଯୋଗୁରୁ ଆମେ ଅଭିଯୋଗ ନେଇଛୁ ଯେ ଆମେ ମଦ ରନ୍ଧା ବନ୍ଦ କରିବୁ। ସିଏ ମାନୁନାହିଁ ଆମ ଗାଁ ଲୋକକୁ। ଆମେ ଅଭିଯୋଗ କଲେ ଥାନାରେ କୌଣସି ଷ୍ଟେପ୍ ନେଉନାହାନ୍ତି, ତ ସିଏ ଷ୍ଟେପ୍ ନେଲେ କି ଥାନାବାଲା ଏଠିକି ଆସୁଛନ୍ତି। ଆମର କୌଣସି ଅଭିଯୋଗ ନ ନେବା ଯୋଗୁରୁ ଆମେ ସମସ୍ତେ ମହିଳାମାନେ ଆମ ଚମ୍ପାପଲ୍ଲୀରୁ ଗୋଟେ ହେଇକି କହିଛୁ ଯେ ଆମ ଗାଁରେ ମଦ ରନ୍ଧା ବନ୍ଦ ହେବ ଆଉ ସିଏ ଆମ ଗାଁରେ ରହିବ ନାହିଁ।
ଗାଁ?
ରମେଶ ଚନ୍ଦ୍ର ସାହୁ।
କୋଉ ଗାଁ?
ଚମ୍ପାପଲ୍ଲୀ।
କ'ଣ ହେଇଛି?
ଆଜ୍ଞା, ମଦ ବିରୋଧ ଅଭିଯାନ ଚାଲିଛି। କାରଣ ସୁଶାନ୍ତ ନାୟକ, ତାର ଗାଁ ହେଉଛି କଞ୍ଚୁଡ଼ୁ, ସିଏ ଆସିକି ଜବରଦସ୍ତିରେ ଏଇଠି ମଦ ବିକ୍ରୟ କରୁଛି। ଆମର ଝିଅ ବୋହୂମାନଙ୍କର ଅସୁରକ୍ଷିତ। କୌଣସି ପିଲାମାନେ ସ୍କୁଲକୁ ଯିବା ସମୟରେ ମଧ୍ୟ ମଦ ପିଇକି ଲୋକମାନେ ହୋ ହାଲ୍ଲା କରୁଛନ୍ତି। ପିଲାମାନଙ୍କର ମଧ୍ୟ ସୁରକ୍ଷିତ ନାହିଁ। ତେଣୁକରି ବୋଲି କହିକି ଆମ ଗ୍ରାମବାସୀ ପ୍ରତିବାଦ କରୁଛନ୍ତି ଯେ ମଦ ବିକିବା କିମ୍ବା ମଦ ରାନ୍ଧିବା ବନ୍ଦ କରାଯାଉ।
ଆଗାମୀ ଦିନରେ ଯଦି ବନ୍ଦ ନ କରାଯାଏ?
ଆଜ୍ଞା?
ଆଗାମୀ ଦିନରେ
କରାଯାଉ ନାହିଁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
କ'ଣ କ'ଣ?
ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ ସୃଷ୍ଟି କରିବୁ।
ନାଁ କ'ଣ?
ମୋ ନାଁ ହେଉଛି ଗାୟତ୍ରୀ ନାୟକ। ମୁଁ 6, ଆମ ଜଗମୋହନ ପଞ୍ଚାୟତ, ଆମର ଏଇଟା ହେଉଛି 6 ନମ୍ବର ୱାର୍ଡ଼, ଚମ୍ପାମନର ୱାର୍ଡ଼ ମେମ୍ବର ମୁଁ। ମୋତେ ଧରି ଗୁରୁତ୍ୱ ନେଇଛନ୍ତି ଗାଁ ବାଲା। ମୁଁ ଥିଲି ମେଡ଼ିକାଲରେ ଥିଲି, ସେତିକି ଦିନ ପର୍ଯ୍ୟନ୍ତ ଲେବୁଲ୍ ପର୍ଯ୍ୟନ୍ତ ତାଙ୍କେ ମାରି ନେଉଥିଲେ କଥା। କିନ୍ତୁ ଆଜିର ଦିନରେ ଦୀର୍ଘ 5 ବର୍ଷ ହେଲା ଏ ପିଲା ବହୁତ ମଦ ବିକି ବିକି ହାଙ୍ଗାମା କରୁଥିଲା, ଝିଅ ବୋହୂଙ୍କୁ ମିସ୍ ବ୍ୟବହାର କରୁଥିଲା। ସ୍କୁଲ ପିଲାମାନେ ଗଲା ଆଡ଼ୁ ପୁଅ ପିଲାମାନେ ମଦ ଖାଇ ଟଚ୍ ହେବା ଯୋଗୁରୁ ଆଜି ମୋତେ କହିଲେ, ଏ ଜିନିଷଟା ତୁ ଲେବୁଲ୍ ନେବୁ କି ନାହିଁ? ତୁ ୱାର୍ଡ଼ ମେମ୍ବର ହେଇକି ଅଛି, ଏ କଥା ନେବାକୁ ଗୁରୁତ୍ୱ ହେବ। ମୋତେ ଯାଇକି ଗାଧଉଥିଲି, ମୋତେ ଡାକି ଆଣିଲାକୁ ମୁଁ ନିଜେ ଆସିଲି। ନିଜେ ଆସିକି ଦେଖିଲା ବେଳକୁ ତାକୁ ଧୀରେ ଧୀରେ ମୁଁ ବୁଝେଇଲି, ତୁ ତୋ ସ୍ତ୍ରୀକି ନେଇକି ତୁ ଚାଲିଯା ତମ ଘରକୁ, ଆଉ ତୁ ଏଇଠି ରହିବାକୁ ହେବ ନାହିଁ। କହିଲାକୁ ମୋତେ କହିଲା କି ମୋ ଶାଶୁ ଶ୍ୱଶୁର ଆଇଲା ପର୍ଯ୍ୟନ୍ତ ମୋତେ ରହିବାକୁ ଦିଅ। ମୁଁ ଅନୁମତି ଦେଲିନି। ତୁ ଗାଁ ମାତ୍ର ତମେ ଚାଲିଯ, ତମେ ଚାଲିଯ ଯେତେ ଶୀଘ୍ର। ନା, ଆମେ ମଦ ବିକିବାଟା ବିକିବୁ। ମୁଁ କହିଲି ମଦ ବିକି ପାରିବୁନୁ, ଏ ଲେବୁଲ୍ ନେଇଛୁ, ମଦ ବିକିବା ବନ୍ଦ ହେବ। ସମସ୍ତଙ୍କର ଇଜ୍ଜତ, ଆମେ ଗୋଟେ ଇଜ୍ଜତ ନା ଦୁଇଟା ଇଜ୍ଜତ? ତୋ ସ୍ତ୍ରୀର ଦୁଇଟା ଇଜ୍ଜତ କି ଆମର ଗୋଟେ ଇଜ୍ଜତ? କହିକି ମୁଁ ପାଟିତୁଣ୍ଡ ହେଲୁ। ସମସ୍ତେ ଏକମତ ନେଇଛୁ, ସିଏ ଗାଁରୁ ଛାଡ଼ିକି ଯିବ, ମଦ ରନ୍ଧା ବନ୍ଦ ହେବ କହିକି ଆମେ ଏଇଟା ଗୁରୁତ୍ୱ ନେଇଛୁ। ଏଥିପାଇଁ ମଦ ରନ୍ଧା ବନ୍ଦ ହେବ, ମଦ ରନ୍ଧା ବନ୍ଦ ହେବ, ମଦ ରନ୍ଧା ବନ୍ଦ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।